ଖାଲି ଛୁଆ ଛୁଆ କୁମ୍ଭୀର ଦେଖିପାରୁଥିବେ କେତେ ସାରା ପ୍ରାଣ କୁମ୍ଭୀର। ତାପରେ ଏଠି ତାଠୁ ଟିକେ ଟିକେ ବଡ଼ ବଡ଼ କୁମ୍ଭୀର ଟିକେ ଟିକେ ଅଛନ୍ତି। ଏଠି ବି କୁମ୍ଭୀର ଅଛନ୍ତି, ଦେଖିପାରୁଥିବ। କୁମ୍ଭୀର ଅଣ୍ଡା ଦେଖିପାରୁଥିବ କୋଉ ଭଳିଆ, କେତେ ବଡ଼ କୁମ୍ଭୀର, ଯଦି 20 ଫୁଟ ପାଖାପାଖି ହେବ ନା।
ଏବେ ଦେଖିବା ପାଇଁ ମିଳିଗଲା ହରିଣ ଘାସ ଖାଉଛି।
ଭାଇ, କୁମ୍ଭୀର ସବୁ, କୁମ୍ଭୀର ଅନ୍ୟ ଜୀବଜନ୍ତୁ ସବୁ ଫ୍ରିଜ୍ କରି ରଖିଛନ୍ତି। ଦେଖିବ ତ କେତେ ବଡ଼ କୁମ୍ଭୀର ହାଡ଼ୁ ଆସି ରଖିଛନ୍ତି ଏଠି ସବୁ। ସବୁଠୁ ବଡ଼ କୁମ୍ଭୀରର ମୁଣ୍ଡ ଇଏ 18 ଇଞ୍ଚ, ମାନେ 2 ଫୁଟ ପାଖାପାଖି ଅଛି ମୁଣ୍ଡ। ତ ପୋଲ ହେଇଛି, ତାପରେ ଆମେ ଚାଲୁଛୁ। ତ ଦେଖିବା ଆଗରେ ଯଦି ମିଳିବ, ଯଦି ଦେଖିବା। ଜଙ୍ଗଲ ଦେଖୁଛୁ କି, ଦେଖୁଛୁ କେତେ ସେ ଦୁଇଟା ହରିଣ ଚରୁଥିବାର ଦେଖାଗଲା। ଆଉ ତା ଭିତରେ ପଳେଇ ବି ଅଛନ୍ତି। ଭିତରକନିକା ନ୍ୟାସନାଲ୍ ପାର୍କ ଭିତରେ ପହଞ୍ଚିଲୁନି। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜନ ସାମାନ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେବ ବ୍ଲଗ୍ ମାନେ ଚ୍ୟାନେଲରେ ଛାଡ଼ୁନଥିଲି କିଛି ଅସୁବିଧା ପାଇଁ। ତ ଏବେଠୁ ରେଗୁଲାର ବ୍ଲଗ୍ ଛାଡ଼ିବା ପାଇଁ ଚାହିଁବି। ତ ଆଜି ମୁଁ ବାହାରିଛି ଭିତରକନିକା ଆମେ ବୁଲି ଆସିବା ପାଇଁ। ଏବେ ଅଧା ବାଟରେ ଅଛି, ଆଉ 40 କିଲୋମିଟର ଅଛି। ତ ଏଇଖିଣା ଯିବା ଭିତରକନିକା, କେମିତି ଏକ୍ସପ୍ଲୋର କରି ଆସିବା। ତ ଡେରି କରିବାନି, ଚାଲ। ବହୁତ ଲେଟ୍ ବି ହେଇଗଲାଣି, ଟାଇମ୍ ଅଛି 8:30 ବାଜିଲାଣି। ତ ପହଞ୍ଚୁ ପହଞ୍ଚୁ ନିହାତି ଆଉ ଅଧଘଣ୍ଟା ଉପରେ ଲାଗିଯିବ। ତ ଡେରି କରିବାନି, ଚାଲ। ଏବେ ନଈ ପାଖରେ, ହସିଣା ନଈ ପାଖରେ ପହଞ୍ଚିଗଲୁଣି। କେତେ ବଡ଼ ନଈ, ପୋଲ ଦେଖିପାରୁଥିବ କେତେ ବଡ଼, ଖାଲ କଣ ଦେଇଛି। ଦେଖିପାରୁଥିବ ପୁରା ନୀଳ ପାଣି ପୁରା ଏଇଟା ପୁରା। ଭିତରକନିକା ବୋଟିଂ ପଏଣ୍ଟରେ ଏବେ ପହଞ୍ଚିଗଲୁଣି। ତ
ଏଇଠି ଚାଲ ପଳେଇବା, ଏଇଠି ଚାଲ ପଳେଇବା।
ଦେଖିବା, ଏଇଠି ବୋଟ୍ ଅଛି, ଭିତରୁ ଯାଇ ଦେଖିବା କେତେ କ'ଣ ହେଉଛି। ଟାଙ୍ଗା।
ସେଇଟା ଖୋଳା, ଏ ଖୋଳାକୁ ଯାଇଥାନ୍ତି, ଦେଖିଥାନ୍ତି ଖୋଳା ଯୋଉ ବୋଟ ନୁହେଁ।
ଚାଲ ଆସେ ଖୋଳାରୁ ଆଗେ।
ଚାଲ ଚାଲ।
ତ ଫ୍ରେଣ୍ଡ, ସେଠି ଏପଟେ ରହିଲା ଖୋଳା, ଏପଟରେ ଆମେ ଚାଲିଛୁ ଭିତରକନିକା ଭିତର ମାନେ ଭିତରୁ ଏବେ ଚାଲ ଯିବା ଦେଖି ଆସିବା। ନଈ ଦେଖିପାରୁଛ କେତେ ଖାଲ, ଏବେ ପାଣି ଛାଡ଼ଟା ଏବେ ଅଛି ବୋଲି ମାନେ ବେଶୀ ପାଣି ଜଣା ପଡ଼ୁନି।
ରାସ୍ତା।
ଏବେ ଭିତରକନିକା ପାଖରେ ପହଞ୍ଚିଗଲୁନି। ନ୍ୟାସନାଲ୍ ପାର୍କ ଯେଉଁ ଅଛି ଭିତରକୁ ଯିବା ପାଇଁ ଖୋଲା ହେଇନି ଏପର୍ଯ୍ୟନ୍ତ, ସଫାସଫି ହେଉଛି। ଗାଡ଼ିକୁ ରଖିଦେଇଛୁ ସେଠି ପାର୍କରେ, ଗାଡ଼ି ଥୋଇ ଆସିଛୁ। ତ ଚାଲ ଯିବା ଭିତରକୁ ଆସିବା। ଭିତରକନିକା ନ୍ୟାସନାଲ୍ ପାର୍କ ଭିତରେ ପହଞ୍ଚିଗଲୁନି। ତ ଏଇଖିଣା ଭିତରକୁ ଯିବା, ଯେଉଁ ନଈ ସାଇଡ଼୍ ଅଛି, ବୁଲିବାଲି ଭଲ ମଜା ଆସିବ। ଆଉ ଜାଗାଟା ପୁରା ମସ୍ତ ପୁରା ଅଛି। ମାନେ ଏଠି ଅନଲାଇନ୍ ପେ ନେଉନାହାନ୍ତି, ଯାହା କ୍ୟାସ୍ ନେଉଛନ୍ତି। ଆମେ ଅନଲାଇନ୍ ଆଣିଥିଲୁ, କ୍ୟାସ୍ ଅଳ୍ପ ଆଣିଥିଲୁ, ସେ କ୍ୟାସ୍ ଏଠି ସରିଗଲା। ଦେଖିବା ଅନଲାଇନ୍ ଯଦି ବାହାରେ କେଉଁଠି ହେଉଥିବ ତାହେଲେ ଅନଲାଇନ୍ କରି କ୍ୟାସ୍ ନେଇକି ଆସିବା। ATM ଫେଟିଏମ୍ କିଛି ନାହିଁ ଏଠି, ତ ସେଭଳି ସୁବିଧା ନାହିଁ। ତ ଆମେ ଏବେ କ'ଣ ମାନେ ଭିତରେ ଯେଉଁ ଅଛି ଗେଷ୍ଟ ହାଉସ୍, ମାନେ ତା ଭିତରେ ଅଛୁ ଆମେ। ତ ଏବେ ବାହାରୁ ଯିବା, ସାଇଡ଼୍ରେ ଯେଉଁ ଅଛି ନଈ ହେରିକା, ତ ଏକ୍ସପ୍ଲୋର କରି ଦେଖିବା କ'ଣ କେମିତି ଅଛି ସବୁ। ତ ଜାଗା ତ ପୁରା ମସ୍ତ ମଜାରେ ଅଛି ସବୁ ପୁରା। ଏବେ ଲୋକ କେହି ନାହାନ୍ତି, ସକାଳିଆ ଟାଇମ୍, ମାନେ କେହି ପାଟି ଫାଟି ସବୁ ନାହିଁ, ପୁରା ଶାନ୍ତି ପୁରା। ତ ସେପଟ ସାଇଡ଼୍ରେ ଅଛି ବି, ନଈ ସାଇଡ଼୍ରେ ଅଛି ଦେଖୁଛି। ତ ଆହୁରି ବୋଧେ ଆଗକୁ ଅଛି, ବହୁତ ଦୂର ଅଛି ଆହୁରି ଯିବା ପାଇଁ। ଗଛ ଫଛ ତିଆରି ହେଇ ଲଗା ହେଉଛି ସବୁ ଭିତରେ। ତ ଆମେ ବି ପାଖାପାଖି ଏଠି ପ୍ରାୟ ଚାଲିବା ପାଇଁ ଯେଉଁ ମାନେ ଅଧିକା ସମୟ ପଡ଼ୁଛି ହେଲା, ମାନେ ବହୁତ ଦୂର ହେଇଗଲା ଚାଲିବା ପାଇଁ। ଗାଡ଼ି ବି ସିଷ୍ଟମ୍ ଅଛି, ଯେ ଗାଡ଼ିରେ ଆସିବ। କ'ଣ କହୁଛୁ? କେଉଁ ରାସ୍ତାରେ ଗଲେ? ସେ ରାସ୍ତାରୁ ଆସି ଚଢ଼ିଆ, ସେ ରାସ୍ତାରୁ ଆସି ଚାଲ ଚାଲୁନ ଆସିବା। ଏ ଯେଉଁ ଅଛି ରାସ୍ତା ଅଛି, ମାନେ ଭିତରୁ ନେଇକି ଯିବ। ତ ଚାଲ ଏବେ ଆସିବା ବୁଲିବାଲି। କାଠରେ ତିଆରି।
ଆଇଲେ ବା ଆଇଲେ।
କାଠରେ ତିଆରି ହେଇଛି ଏଇଟା କେଜାଣି ଠିକ୍ କାଠରେ। ଦେଖିପାରୁଥିବ କୁଆଡ଼େ ଆମେ ଯାଉଛୁ ଏବେ। ଭଲ ଲାଗୁଛି ଯିବା ପାଇଁ। ତଳେ ଖାଲ ଅଛି, ଦେଖିବେ କେତେ ଯାଇ। ତ ଦେଖିପାରୁଥିବ ଭିତରକନିକା ଜାତୀୟ ଉଦ୍ୟାନ। ଏପଟେ ଯିବା ନା ସେଟା ସେପଟେ ପହଞ୍ଚିବା? ଏପଟେ ଯିବା, ଆସୁନୁ। Drink water. ଏଠି ରହିଛି କିନ୍ତୁ ଏଇଭଳିଆ ଗୋଟେ ରହିଛି, ମାନେ ରେଷ୍ଟ ନେବା ପାଇଁ। ତ ଏଠି ମାନେ ଦୁଇଟା ହରିଣ ଏଠି ରହିଯାଇଛନ୍ତି କୁମ୍ଭୀର ପଛରେ। କେତେ ବଡ଼ କୁମ୍ଭୀର, ଯଦି 20 ଫୁଟ ପାଖାପାଖି ହେବ ନା ରିତୁଆ? 20 ଫୁଟ ପାଖାପାଖି ହେବ। ତ ମୁହଁ ଦେଖ, ସଫଳ ଜରି ତା ଭିତରେ କେଉଁଟା ଭର୍ତ୍ତି କରିଦେଇଛି। ତ ଦେଖିପାରୁଥିବ ଏଠି ମାନେ ଏଣ୍ଡ ହେଇଯାଇଛି। ଆମେ ଏବେ ସେପଟୁ ଉଦ୍ୟାନ ଭିତରୁ ଯିବୁ, ସିଆଡ଼େ ଯେଉଁ ଅଛି ଦେଖିପାରୁଥିବ, ବୁଲିବାଲି ଭଲ ମଜାରେ ଆସିମୁ। ଏପଟ ସାଇଡ଼୍ରେ ବି ଅଛି ସାଇଜ୍ କରିକି, ଭଲ ମଜା ବୁଲିବାଲି ଆସିମୁ। ତ ଚାଲ ଏବେ ଯିବା। କୋଉଠି କହନି? ଆରେ ସେ ଥିଲେ କୋଉଠି? ଏବେ ବାହାରିକି ଆଇଲେ, ସେ ଗୋଟେ ରହିଯାଇଥିଲେ ତା ଭିତରେ ନା। ତ ଏବେ ବୋଟ୍, ଆରେ ବୋଟ୍ ଚାଲୁଛି ନା କ'ଣ? ହଁ, ବୋଟ୍ ଚାଲୁଛି, ଆସୁନା ଦେଖି ଆସିବା। ସକାଳିଆ ମୁଁ ଚାଲିଛି ଜାଣିଛି, ସକାଳିଆ ସେ ଚାଲେ ବୋଟ୍। ଏଇଠି ବୋଧେ ବୋଟ୍ ସିଷ୍ଟମ୍ ଅଛି। ହଁ, ବୋଟ୍ ସିଷ୍ଟମ୍ ଅଛି ଯେହେତୁ। ତ ଏବେ ପହଞ୍ଚିଗଲା ଆମେ ଏଇଠି ଯେଉଁଠି ବୋଟିଂ ହେଉଛି। ଦେଖିବା ଆମ ଭାଗ୍ୟରେ ଅଛି କି ନାହିଁ। ତ ପୁଣି ଦେଖା ଦେଖି ହେଉଛନ୍ତି ଏଠି। ନଈ ଭିତରକୁ ଦେଖିବା କ'ଣ ହେଉଛି। ଯା ଆସୁନୁ ଓଇ। ମାନେ ଟିକେଟ୍ ଫିକେଟ୍ କାଟି ହେଉନି, ତ ସେଠି ଗୋଟେ ଅଛି କାଉଣ୍ଟର ଅଛି ସେଠି ଟିକେଟ୍ କାଟିବା ପାଇଁ। ତ ସେଇଠି ଯିବା, ପଚାରିବା, ଦେଖିବା କ'ଣ କେତେ ନେଉଛି, ନହେଲେ ଭଲ ମଜା ଭିତରେ ବୁଲି ଆସିବ। ସେଠି କ'ଣ କରୁଛନ୍ତି କେଜାଣି। ତ ଚାଲ ଯିବା। ଖରା ଜୋର ହେଉଛି। 8ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ହେଉଛି, ତାପରେ ବନ୍ଦ, ସେଠି ଲେଖା ହେଇଛି ତ ସେଇଆ। ସମୟ ପରେ ଗୋଟିଏ ହରିଣ ଦେଖିବା ପାଇଁ ମିଳିଲା, ଖାଉଛି, ତାପରେ ବି ଆମ ଆଡ଼ୁ ଅନେଇଛି, ଦେଖିପାରୁଥିବ। ଆଉ ଟିକେ ଆଗକୁ ଗଲେ କ୍ଲିଅର ଦେଖାଯିବ। ଆଗକୁ ଚାଲେ।
ଭିଡ଼ିଓଟା ମୋ ପାଖକୁ ପଠାଇ ବିଦ୍ୟାରାଣୀ ତ ବିଦ୍ୟାରାଣୀ।
ଦେଖିବା ତ ଫାଇନାଲ୍ ଦୁଇଟା ହରିଣ ଦେଖିବା ପାଇଁ ମିଳିଲା। ତାପରେ ଏବେ କାଠ ଯେଉଁ ପୋଲ ହେଇଛି, ତାପରେ ଆମେ ଚାଲୁଛୁ। ତ ଦେଖିବା ଆଗରେ ଯଦି ମିଳିବ ଯଦି ଦେଖିବା। ଜଙ୍ଗଲ ଦେଖୁଛୁ ଦେଖୁଛୁ କେତେ ସେଠି ଫାଙ୍କା ପଡ଼ିଥିଲା ବୋଲି ମାନେ ଦୁଇଟା ହରିଣ ଚରୁଥିବାର ଦେଖାଗଲା। ଆଉ ତା ଭିତରେ ପଳେଇ ବି ଅଛନ୍ତି, ଆଉ ଛୋଟ ଛୋଟ ମାଙ୍କଡ଼ ମାନେ ବି ଏଠି ଅଛନ୍ତି। ବଢ଼ିଆ ଶାନ୍ତି। ହଁ, କ'ଣ କହୁଛୁ?
ମାଙ୍କଡ଼ ଟାଣୁଟୁଣି।
ତ ମାଙ୍କଡ଼ ମାନେ ସେଠି ଅଛନ୍ତି, ପୁରା ବାଟ ଜଗିକି ଅଛନ୍ତି, ଦେଖିପାରୁଥିବ। ମୋବାଇଲ ଛଡ଼େଇ ଛଡ଼େଇ ନେଇଛି, ସେଇ ମୋବାଇଲ ପକେଟେ ପୁରେଇ ଦେଉଛି। ନହେଲେ ଏଠି ଯେତିକି ଖାଲ ଦେଖିପାରୁଥିବ, କେତେ ଖାଲ, ମିନିମମ୍ ଯେତେ କେତେ ଫୁଟ ହବ କହନି?
ନିହାତି 30-40 ଫୁଟ।
40 ଫୁଟ ଉପରେ ହବ ନା। ଆମେ ଯେଉଁ ବୁଲିକି ଆସିନୁ, କୁମ୍ଭୀର ତ ଗୋଟା ମିଳିଲାନି, ଖାଲି ହରିଣ ସବୁ ଚରୁଥିଲେ ସାଇଡ଼୍ରେ। ତ ଦେଖିବା ଚାଲ, ଲାବୋରେଟୋରୀ ଅଛି ତା ଭିତରେ ବୁଲିବାଲି ଆସିବା। ଲାବୋରେଟୋରୀ କେଉଁଠି ଅଛି ତା ମିଳୁନି, ବୋଧେ ଆଗରେ ଅଛି, ତ ଦେଖିଯିବା।
ସେଇ କୁଟେଇଲା ସେଇ ଯୋଉ ନଥିଲା।
ବୋଧେ ପାଳିଛନ୍ତି। ଓ ଭାଇରେ, କେତେ କୁମ୍ଭୀର ଛୁଆ ବେ! ଯେଉଁ ଆମେ ଆସିଥିଲୁ ଭିତରୁ ବୁଲିବା ପାଇଁ, ଆମେ କହିଲୁ କିଛି ମିଳିବନି, ମାନେ ଏଠି ଖାଲି କୁମ୍ଭୀର ଖାଲି ଚାଷ ହେଉଛି ଆ ଭିତରେ, ଖାଲି କୁମ୍ଭୀର ଚାଷ ଭିତରେ ଖାଲି ଛୁଆ ଛୁଆ କୁମ୍ଭୀର ଦେଖିପାରୁଥିବେ କେତେ ସାରା। ଭାଇ ଆ ଦେହରେ ଅଛି ପ୍ରାଣ କୁମ୍ଭୀର, ତାପରେ ଏଠି ତାଠୁ ଟିକେ ଟିକେ ବଡ଼ ବଡ଼ କୁମ୍ଭୀର ଟିକେ ଟିକେ ଅଛନ୍ତି। ତାପରେ ପୁଣି ଏଠି ଅଛନ୍ତି ଜାଣି ଭାଇ, ଏଠି ବି କୁମ୍ଭୀର ଅଛନ୍ତି। କେତେ ସାରା କୁମ୍ଭୀର ଆକୁ ଚାଷ କରୁଛନ୍ତି। ତାପରେ ବଡ଼ ହେଇଥିଲା ପରେ ଯେତେବେଳେ ଅଧିକା ହେବ ଧରେ ଛାଡ଼ିଦେବେ ବାହାରେ। ଭାଇ ଏଠି ବି କୁମ୍ଭୀର, ଖାଲି କୁମ୍ଭୀର ହିଁ କୁମ୍ଭୀର। ଆ ଭିତରେ ଅଛି। ଆରେ ଏଠି ବି କୁମ୍ଭୀର ଅଛି, ସବୁଆଡ଼େ କୁମ୍ଭୀର ହିଁ କୁମ୍ଭୀର। ଆମେ ଦେଖିବି ଆମ ପାଇଁ ଦେଖିବା ପାଇଁ ମିଳିବନି। ଯାଉ ଏଇଠି ତ ପୁଳାହାଡ଼ କୁମ୍ଭୀର ଦେଖିବା ପାଇଁ ମିଳିଗଲେ, କିନ୍ତୁ ଛୋଟ ଛୋଟ। ନଈରେ ଯେଉଁଟା ଅଛି ସେ ସବୁ ବଡ଼ ବଡ଼ କୁମ୍ଭୀର।
ଏଠି ଇଏ ତାଠୁ ଛୁଆ ଛୁଆ, ଏଠି ସ୍ମଲ୍, ପୁରା ଛୋଟ ଛୋଟ ଅଛନ୍ତି। ତାପରେ ଏଠି ବୋଧେ ଅଣ୍ଡା ଥିବ ବୋଧେ ହାତରେ, ମୁଁ ଦେଖିବା ପାଇଁ ଏଠି ଆଠ, ଏଠି ତାଠୁ ଛୁଆ ଛୁଆ କେଡ଼ି କେଡ଼ି ଦେଖିପାରୁଥିବ। ଜିତ ଏଇଠୁ ଆରମ୍ଭ হবে। ଏଠି ଅଣ୍ଡା ବୋଧେ ଥିବ। ହଁ, କଙ୍କଡ଼ା, ଏଠି କଙ୍କଡ଼ା ଚାଷ ହୋଇ, କଙ୍କଡ଼ା ତ ଖାଇଥିନି, ମରିଯାଇଚିନି। ଦେଖିପାରୁଥିବ କୁମ୍ଭୀର ଅଣ୍ଡା, ଦେଖିପାରୁଥିବ କୋଉ ଭଳିଆ ତିନିଟା କୁମ୍ଭୀର ଅଣ୍ଡା ସେଠି ଉଷୁମ ଭାବେ ରହିଛି। ତାପରେ ଇଏ ଟିକେ ଅଣ୍ଡା, ଅଣ୍ଡାରୁ ତାପରେ ଏତିକି ବଡ଼ ଛୁଆ ବାହାରିବ, ଏଡ଼ି ଏଡ଼ି କୁମ୍ଭୀର ଛୁଆ ବାହାରିବ। ସେଠି ଅଣ୍ଡା ଅଛି ସେପଟରେ। ଏଠି କୁମ୍ଭୀର ଦେଖ, ଖାଲି କୁମ୍ଭୀର କୁମ୍ଭୀର ଭିତରେ। ସବୁଠୁ ବଡ଼ ଅଛି ବୋଧେ ସେଠି କୁମ୍ଭୀର ଅଛି। ଦେଖ କେତେ ବଡ଼ କୁମ୍ଭୀରରେ, ଧୁମା ଧୁମା ବଡ଼ କୁମ୍ଭୀର ଏଠି ଅଛନ୍ତି। ତାଠୁ ଆହୁରି କେତେ ବଡ଼ ଥିବ ସେ ନଈରେ। ଏଠି ନାହିଁ, ଏଠି ନାହାନ୍ତିନି। ତ ଯେଉଁ ଲାବୋରେଟୋରୀ ଥିଲା, ସେ ଏବେ ଲାବୋରେଟୋରୀ ଲାଇନ୍ ନାହିଁ, ସେ ଲାଇନ୍ ଆସିଲେ ଦେଖିବା ପାଇଁ ପଡ଼ିବ। ଆଉ ସେଇଠି କୁମ୍ଭୀର ଚାଷ ହେଉଛି, ଯେଉଁ ଚାରିପଟେ ଜାଲି ବୁଲା ହେଇଛି, ସେଇଠି କୁମ୍ଭୀର ଚାଷ ହେଉଛି। ତାପରେ ସ୍କୁଲ ପିଲା ପଳାହାଣ୍ଡ ଆସିଯାଇଛନ୍ତି ମାନେ ବୁଲିବା ପାଇଁ। ବୋଟିଂ ତ କରିହେବନି, କାହିଁକିନା ବୋଟ୍ରେ ଏବେ ଫାଙ୍କା ନାହିଁ, ସବୁ ବୁକିଂ ହେଇଯାଇଛି। ଯେଉଁ ଆଉ ସବୁ ଅଛି ସେ ଅଧିକା ଚାର୍ଜ କରୁଛନ୍ତି। ତ ଏଇଠି କିଛି ସମୟ ବସିବା, ରହିବା, ତାପରେ ଯଦି ଖୋଲାର ଲାଇନ୍ ଆସିଲା ଟିକେ ତା ଭିତରେ ଟିକେ ବୁଲିବାଲି ପଳେଇବା। ଭାଇ, କୁମ୍ଭୀର ସବୁ, କୁମ୍ଭୀର ଅନ୍ୟ ଜୀବଜନ୍ତୁ ସବୁ ଫ୍ରିଜ୍ କରି ରଖିଛନ୍ତି, ଦେଖିପାରୁଥିବ। ଭାଇ, ସାପ ଦେଖିପାରୁଥିବ, ଗୋଟେ ସାପ ସବୁ ଫ୍ରିଜିଂ ରହିଛି ସବୁ। ଦେଖିପାରୁଥିବ କେତେ ବଡ଼ କୁମ୍ଭୀର ହାଡ଼ୁ ଆସିକି ରଖିଛନ୍ତି ଏଠି ସବୁ। ଉପରେ ଟିକେ ସବୁଠୁ ବଡ଼ ଅଛି, କେତେ ସାଇଜ୍ ଅଛି, 19 ଫୁଟ 20 ଫୁଟ ପାଖାପାଖି ସାଇଜ୍ ଅଛି ଉପରଟା ଯେଉଁଟା ଅଛି। ଏପଟ ତଳ ତାଠୁ ଟିକେ ଛୋଟ ଅଛି। ଆଉ ଏଠି ସବୁଠୁ ବଡ଼ କୁମ୍ଭୀରର ମୁଣ୍ଡ ଇଏ ଅଛି 18, କେତେ ଅଛି, 18 ଫୁଟ, 18 ଇଞ୍ଚ, ମାନେ 2 ଫୁଟ ପାଖାପାଖି ଅଛି ମୁଣ୍ଡ। ତାପରେ ଏଠି ସବୁ ଅଛି ଆଉ ଛୋଟ ଛୋଟ, ତାଠୁ ଛୋଟ, ତାଠୁ ସ୍ମଲ୍ ଅଛି, ସବୁ ଅଛି ପ୍ରକାର। ତାପରେ ଏଠି ଗୋଟେ ଇଏ ଅଛି।
ବାବା, କୁମ୍ଭୀର ହାଡ଼ ସବୁ ଟଙ୍ଗେଇ
କାଠ ନା ସତ ହାଡ଼?
କୁମ୍ଭୀର ହାଡ଼ ସବୁ ଯେମିତିଆ କୁମ୍ଭୀର ସବୁ ତାର।
ଛୋଟ ଏଇଟା ଢେଙ୍କିଆ, ଏଇଟା ଯୋଉ ଗହ୍ମା।
ଛୋଟ।
ଢେଙ୍କିଆର ଯୋଉଟା ବଡ଼।
ହଟିଆ କୁମ୍ଭୀର।
ସାପରେ।
ଏଠି ବୁଲାବୁଲି ପୁରା ସରିଲା, ଏଇଖିଣା ଯିବା ଖାଇବା, ଖାଇକି ଘରକୁ ଯିବା। ଟାଇମ୍ ଆସି ହେଇଗଲାଣି 12:30, 1 ପାଖାପାଖି ଟାଇମ୍ ହେଇଗଲାଣି। ତ ଯିବା। ତ ଛୁଆ ଛୁଆ କୁମ୍ଭୀର ଯାହା ଦେଖିବା ପାଇଁ ମିଳିଲା, ଛୁଆ ଛୁଆ କୁମ୍ଭୀର ଯାହା ଦେଖିବା ପାଇଁ ମିଳିଲା, ଆଉ ବଡ଼ କୁମ୍ଭୀର ତ ମିଳିଲାନି। ତ ଏବେ ଯିବା ଦେଖିବା, ଭିତରେ ଖାଇବା ନହେଲେ ବାହାରେ ଖାଇବା, ଯେଉଁଠି ମିଳୁଥିବ ଖାଇକି ଯିବା। ଭିତରେ କିନ୍ତୁ ଭଲ ଲାଗୁଛି, ଯିବା ପାଇଁ ଇଚ୍ଛା ହେଉନି। ଗେଟ୍ ପାଖକୁ ପଳେଇଆଇଲୁ ଯିବା ପାଇଁ, ମାନେ ବୁଲି ବୁଲି ତ ବଡ଼ ବଡ଼ କୁମ୍ଭୀର ଦେଖାଗଲାନି, ଯାହା ଛୁଆ ଛୁଆ କୁମ୍ଭୀର ଦେଖାଗଲା। ତ ଏଠି ଯାହା ଲେଖା ହେଇଛି ନ୍ୟାସନାଲ୍ ପାର୍କ ଯାହା ଲେଖା ହେଇଛି ଏଠି ସବୁ।